Welcome to Giri Educare. ଆଉ ଏକ ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପ୍ରକାଶିତ 2023-24 ସିଲାବସ୍ର ସାଇନ୍ସ ବିଷୟର ଟର୍ମ 1 ଆଣ୍ଡ ଟର୍ମ 2 ପାଇଁ ତ ତଥ୍ୟ କିଛି ରଖିବା ପାଇଁ ଯାଉଛୁ। ତ କେଉଁ କେଉଁ ବିଷୟରେ ତା'ର ବିବରଣୀ ରହିଛି, ତ ଧ୍ୟାନ ଦେଇକି ଦେଖିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଟର୍ମ 1। ଟର୍ମ 1ରେ ଦେଖିବା। ଟର୍ମ 1ରେ ସେ କହୁଛି ଯେ ରାସାୟନିକ ବିଜ୍ଞାନ ଦେଇଛି, ଯିଏକି ତ ଭୌତିକ ବିଜ୍ଞାନରେ ସେ ଦେଇଛି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ ଓ ଧାତୁ ଅଧାତୁ, ଯେଉଁଟାକି FA 1ରେ ରହିଛି ମୁଖ୍ୟ ତିନିଟା ବିଷୟ ଯେ ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା, ଅମ୍ଳ କ୍ଷାରକ ଲବଣ ଓ ଧାତୁ ଅଧାତୁ। ଜୀବ ବିଜ୍ଞାନ ସେଭଳିଆ ତିନିଟା ବିଷୟ ରହିଛି, ପୋଷଣ, ଶ୍ୱସନ, ପରିବହନ ସଞ୍ଚାଳନ, ଯେଉଁଟାକି ଜୁଲାଇ ଥାର୍ଡ଼ ୱିକ୍ରେ ଏଇଟା କମ୍ପ୍ଲିଟ୍ ହେବ। ତ ନେକ୍ସଟ ଆସିଲା ସେକେଣ୍ଡ ଟର୍ମ ପାଇଁ, FA 2 ପାଇଁ। FA 2 ପାଇଁ ରହିଲା ଆଲୋକର ପ୍ରତିଫଳନ ପ୍ରତିସରଣ। ଗତ ବର୍ଷ ତୁଳନାରେ ପୁରା ଭିନ୍ନ ଏଇଟା। ତ ଗତ ବର୍ଷ ପୁରା ଫାଷ୍ଟରୁ ପାଞ୍ଚଟା ବିଷୟ ଥିଲା, ଏଥର କିନ୍ତୁ ଭାଗ ଭାଗ କରିଦେଇଛି। ତ ଆଲୋକ ପ୍ରତିଫଳନ ପ୍ରସାରଣ ଦେଇଛି ଓ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଦୁଇଟା ବିଷୟ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏ ଦୁଇଟା। ତ ଦୁଇଟା ବିଷୟ ଦେଇଛି ସେ। ତାପରେ ସେ ଦେଇଛି ରେଚନ, ନିୟନ୍ତ୍ରଣ ସମନ୍ୱୟ, ଜନନ। ତ ଇଏ ହେଉଛି FA 2 ପାଇଁ। ତ SA 1 ତ ଲାଷ୍ଟ ୱିକ୍ରେ କଣ୍ଡକ୍ଟ କରିବ, ସେପ୍ଟେମ୍ବରରେ ଲାଷ୍ଟ ୱିକ୍ରେ କଣ୍ଡକ୍ଟ ହେବ। ତ ଏଟା ହେଲା ଟର୍ମ 1ର। ତାପରେ ଟର୍ମ 2 ସେ କହୁଛି। ଟର୍ମ 2ରେ ରହିଛି ଭୌତିକ ବିଜ୍ଞାନର କାର୍ବନ ଯୌଗିକ, ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀକରଣ। ଜୀବ ବିଜ୍ଞାନ ରହିଲା ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। ତ ଭୌତିକ ବିଜ୍ଞାନ ରହିଲା ବିଦ୍ୟୁତ, ବିଦ୍ୟୁତ ସତ ଚୁମ୍ବକୀୟ ପ୍ରବାହ। ଆଉ ଜୀବ ବିଜ୍ଞାନ ରହିଲା ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ବିଶ୍ୱ ମହାମାରୀ କୋଭିଡ଼-19 ପରିଚାଳନା। ଏଟା ହେଲା FA 4 ପାଇଁ। ତ FA 3, FA 4ରେ ରହିଛି, ମିଶେଇକି ଦେଇଛି ଫିଜିକ୍ସ କେମିଷ୍ଟ୍ରି ପାର୍ଟ ଯେଟା। ତ କେମିଷ୍ଟ୍ରିରୁ କିଛି ଆଉ ଫିଜିକ୍ସରୁ କିଛି, ଦୁଇଟା ଯାକ ଟର୍ମ ରଖିଛି। ତ ଟର୍ମ 2 ଆଉ ଟର୍ମ 2ରେ ରହିଛି FA 3, FA 4, ଯେଉଁଟାକି ଲାଷ୍ଟରେ SA 2 କରିବ, ଯେଉଁଟାକି ଫାଷ୍ଟ ୱିକ୍ ମାର୍ଚ୍ଚରେ କମ୍ପ୍ଲିଟ୍ ହେବ। ତ ଏଇଟା 80 ମାର୍କରେ ହେବ। ତ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ନେକ୍ସଟ ଭିଡ଼ିଓ ଆସିଲେ ଜଲ୍ଦି ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବ। ଧନ୍ୟବାଦ।